ପାଖେଇ ଆସୁଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟ। ଅଯୋଧ୍ୟା ହୋଇଉଠିଛି ଉତ୍ସବ ମୁଖର। ସଜେଇ ହେଉଛି ଅଯୋଧ୍ୟା। ବାସ୍ ଜାନୁଆରୀ 22କୁ ଅପେକ୍ଷା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ସେ ଅପୂର୍ବ ଓ ଅଲୌକିକ ମୁହୂର୍ତ୍ତର ସାକ୍ଷୀ ରହିବାକୁ ପୁରା ଦେଶ ପ୍ରସ୍ତୁତ ରହିଛି। ଭାରତ ସହ ସାରା ବିଶ୍ୱ ଦେଖିବ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବର ସିଧା ପ୍ରସାରଣ। ଉତ୍ତରପ୍ରଦେଶର ଅଯୋଧ୍ୟା ଧାମରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଯାଉଛି। ଆଉ ଏହାରି ଭିତରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓରେ ଚାରିଜଣ ମୁସଲିମ ଭଉଣୀ ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ଗୀତ ଗାଇଛନ୍ତି, ଯେଉଁ ଗୀତ ସମସ୍ତଙ୍କ ମନକୁ ଛୁଇଁଛି। କାରଣ ଭାବରେ ବନ୍ଧା ପ୍ରଭୁ ଶ୍ରୀରାମ। ସମର୍ପଣ ଭାବ ହିଁ ମର୍ଯ୍ୟାଦା ପୁରୁଷ ରାମଙ୍କୁ ପ୍ରାପ୍ତିର ପ୍ରଥମ ମାର୍ଗ। ସେ ହିନ୍ଦୁ ହେଉ କି ମୁସଲମାନ, ପ୍ରଭୁ ଶ୍ରୀରାମଙ୍କ ଭାବରେ ବନ୍ଧା ସମସ୍ତେ। ଦେଖନ୍ତୁ କେମିତି ଗୀତ ଗାଉଛନ୍ତି ଏହି ଭଉଣୀମାନେ।
हम कथा सुनाते राम सकल गुण धाम की, हम कथा सुनाते राम सकल गुण धाम की। ये रामायण है पुण्य कथा श्री राम की।
मुस्लिम तो हैं, लेकिन सरस्वती माँ का ही वरदान है जो सुर मिला है हम सबको। हम चारों
सरस्वती माँ का वरदान है।
हो होई है वही जो राम रचि राखा, को कर तारक बढ़ावे शाखा। राम सिया राम सिया राम जय जय राम। वहाँ से बुलावा भी आया था, फोन भी आया।
नहीं आया था अयोध्या?
जी हाँ, लेकिन जब तक राम चाहेंगे तो ज़रूर हम लोग का वहाँ पे मिलन होगा।
राम चाहेंगे तो अब चारों बहनें अयोध्या जाएगी और मिलन होगा वहां पर ना, भजन होगा।
हाँ। एकदम।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।